ରାଜ୍ୟ ସରକାରଙ୍କ କୁବେର ଅଫିସର ତଥା ସୁନ୍ଦରଗଡ଼ ଏଡିଏମ୍ ବିଶ୍ୱଜିତ ମହାପାତ୍ରଙ୍କୁ ଆଜି ଜେରା କରାଯିବ। ଏଡିଏମ୍ ବିଶ୍ୱଜିତ ମହାପାତ୍ରଙ୍କ ସହିତ ସୁନ୍ଦରଗଡ଼ରେ ପହଞ୍ଚିଛନ୍ତି ଭିଜିଲାନ୍ସ ଅଧିକାରୀ। ଠାବ ଅମାପ ସମ୍ପତ୍ତିର ହିସାବ ମାଗିବେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତକାଲି ବିଶ୍ୱଜିତଙ୍କ ଘରେ ଏବଂ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଚଢ଼ାଉରେ ଭିଜିଲାନ୍ସ ହାତରେ ଲାଗିଥିଲା ସରକାରୀ ବାବୁଙ୍କର ପୁଳା ପୁଳା ଟଙ୍କା। 16 ଦିନ ପରେ ଅବସର ନେବାକୁ ଥିବା ବିଶ୍ୱଜିତଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିବା ପରେ ଗତକାଲି ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଭୁବନେଶ୍ୱର ଉପକଣ୍ଠ ନହରକଣ୍ଟାରେ 89 ଲକ୍ଷ ଟଙ୍କାର ବିଲ୍ଡିଂ, ରସୁଲଗଡ଼ ସମେତ ଅନ୍ୟାନ୍ୟ ସ୍ଥାନରେ ସମ୍ପତ୍ତି ଠାବ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ କବି ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଏ କୁବେର ସରକାରୀ ବରିଷ୍ଠ ଅଧିକାରୀଙ୍କର ସମ୍ପତ୍ତି ବିଷୟରେ କ'ଣ ତଥ୍ୟ ଆସୁଛି? ବିଶ୍ୱଜିତ ମହାପାତ୍ରଙ୍କର ମୋଟ ସମ୍ପତ୍ତିର ଆକଳନ ବର୍ତ୍ତମାନ ସୁଦ୍ଧା କରାଯାଇ ସାରିଲାଣି କି?
ସଂଗ୍ରାମ, ଦେଖନ୍ତୁ, ଗତକାଲି ଭୁବନେଶ୍ୱରରେ ଯେଉଁ ସମ୍ପତ୍ତି ସବୁ ଠାବ କରାଯାଇଥିଲା, ନଗଦ ଟଙ୍କା ଠାବ କରାଯାଇଥିଲା, ସୁନା ରୂପା ସହିତ ଯୋଉ ପାଖାପାଖି 10ଟି ପ୍ଲଟ ଏବଂ ତା ସହିତ 2ଟି ଘର, 2ଟି ଫ୍ଲାଟ, ଏଭଳି ତମାମ ଯୋଉ ଜିନିଷ ଠାବ କରାଯାଇଥିଲା, ତାର ଆକଳନ ବର୍ତ୍ତମାନ ଆହୁରି କିଛି ମାତ୍ରାରେ ବଢିଯାଇଛି। କାହିଁକି ନା ବର୍ତ୍ତମାନ ତାଙ୍କୁ ସୁନ୍ଦରଗଡ଼ ଭିଜିଲାନ୍ସ ଯେତେବେଳେ ନେଇକି ଆସିଲା ଏବଂ ତାଙ୍କ ଘର ଯେତେବେଳେ ସିଲ୍ ଖୋଲାଗଲା, ଏଠି ମଧ୍ୟ ପାଖାପାଖି 120 ଗ୍ରାମରୁ ଅଧିକ ସୁନା ଏବଂ ପାଖାପାଖି 32,000 ଟଙ୍କା ନଗଦ, ବର୍ତ୍ତମାନ ସୁଦ୍ଧା ଯାହା ଖବର ମିଳୁଛି ଭିଜିଲାନ୍ସ ପାଖରୁ, ଏ ତମାମ ଜିନିଷ ବର୍ତ୍ତମାନ ତାଙ୍କ ଏ ସରକାରୀ କ୍ୱାର୍ଟରରୁ ଜବତ କରାଯାଇଛି। ଏହା ସହିତ ଆହୁରି ଯାଞ୍ଚ ଚାଲିଛି। ଯୋଉ ସରକାରୀ ଦସ୍ତାବିଜ ଗୁଡ଼ିକ ଅଛି, କିଛି ଗୁରୁତ୍ୱପୂର୍ଣ୍ଣ ଫାଇଲ ରହିଥିବା କଥା କୁହାଯାଉଛି, ସେ ଫାଇଲ ଗୁଡ଼ିକୁ ବର୍ତ୍ତମାନ ତନ୍ନ ତନ୍ନ କରିକି ଖୋଜୁଛି ଭିଜିଲାନ୍ସ ବିଭାଗ ଏବଂ କଣ ରହିଛି ସେ ଫାଇଲରେ, ସେ ଫାଇଲରେ କଣ ଗୁମର ମିଳିବ, ଏ ତମାମ ଜିନିଷ ଉପରେ ଭିଜିଲାନ୍ସ ବର୍ତ୍ତମାନ ତାର ତଦନ୍ତ ଜାରି ରଖିଛି। ଆଉ ବର୍ତ୍ତମାନ ଯଦି ଆମେ କହିବା, ଏଇ ସରକାରୀ କ୍ୱାର୍ଟରରୁ ତାଙ୍କର 32,000 ଟଙ୍କା ନଗଦ ଏବଂ 120 ଗ୍ରାମରୁ ଅଧିକ ସୁନା ବର୍ତ୍ତମାନ ଜବତ କରାଯାଇଛି। ଏହା ସହିତ ଦେଖାଯାଉଛି ଯେ ତାଙ୍କୁ ବର୍ତ୍ତମାନ ସୁନ୍ଦରଗଡ଼ କୋର୍ଟରେ ବର୍ତ୍ତମାନ କୋର୍ଟ ଚାଲାଣ କରାଯିବନି, ତାଙ୍କୁ ଏଠୁ ନେଇକି ପୁଣି କଟକ ଯିବେ ଅଧିକାରୀମାନେ ଏବଂ କଟକରେ ତାଙ୍କର ଭିଜିଲାନ୍ସ ମୁଖ୍ୟାଳୟରେ ବର୍ତ୍ତମାନ ଆହୁରି ତଦନ୍ତ ଚାଲିବ, ତାଙ୍କୁ ଜେରା କରାଯିବ ସୁନ୍ଦରଗଡ଼ର ଘଟଣା ଉପରେ, ଦସ୍ତାବିଜ ଉପରେ, ଏ ତମାମ ଜିନିଷ ଉପରେ ପରେ ତାଙ୍କୁ ଯାଇକି କୋର୍ଟ ଚାଲାଣ କରାଯିବାର କାର୍ଯ୍ୟକ୍ରମ ରହିଛି।
ତ ତାଙ୍କୁ ବିଧିବଦ୍ଧ ଭାବରେ ଗିରଫ କରାଗଲାଣି କି ଭିଜିଲାନ୍ସ ପକ୍ଷରୁ?
ନା, ଭିଜିଲାନ୍ସ ପକ୍ଷରୁ ବର୍ତ୍ତମାନ କୌଣସି ସେ ବାବଦରେ ସୂଚନା ଦିଆଯାଇ ନାହିଁ। କିନ୍ତୁ ୟା ପରେ ତାଙ୍କୁ ଭିଜିଲାନ୍ସ ମୁଖ୍ୟାଳୟକୁ ନିଆଯିବ ପୁଣି ଥରେ କଟକକୁ ଏବଂ ସେଠି ତମାମ ଜେରା କରାଗଲା ପରେ ତାଙ୍କର କଣ କରାଯିବ ସେ ନେଇକି ଭିଜିଲାନ୍ସ ବର୍ତ୍ତମାନ ସୁଦ୍ଧା ସୂଚନା ଦେଇନାହାନ୍ତି। କିନ୍ତୁ ତାପରେ କଟକ ପହଞ୍ଚିଲା ପରେ ସେଠି କଣ ଜେରା କରାଯିବ, କଣ ଯୋଉ ଦସ୍ତାବିଜ ଫାଇଲ ଗୁଡାକ ଯୋଉ ତାଙ୍କ ଘରେ ରହିଥିଲା ସେ ବାବଦରେ ମଧ୍ୟ ଆଲୋଚନା କରାଯିବାର କାର୍ଯ୍ୟକ୍ରମ ରହିଛି, ଯାହା ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି।
ଓକେ ଦେବାଶିଷ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।